ତାର ମୁଖ୍ୟ ଆକର୍ଷଣ ଏ ମାଟିର ବରପୁତ୍ର ଡକ୍ଟର ଦାମୋଦର ରାଉତ। ଅନ୍ୟତମ ଆକର୍ଷଣ ବାଙ୍କିର ଖାଲି ଟାଣୁଆ ନେତା ନୁହନ୍ତି, ସମଗ୍ର କଟକ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ। ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଜିଲ୍ଲା ପରିଷଦ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ମହୋଦୟ, ଆମର ବ୍ଲକ ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ସମସ୍ତ ଅତିଥିବୃନ୍ଦ ସମ୍ମୁଖରେ ମୋ ମା ମାଉସୀମାନେ, ଭାଇମାନେ, ମୋର ବିଶେଷ କିଛି କହିବାର ନାହିଁ, କାରଣ ମୁଁ ଜାଣେ ସଞ୍ଜ ନଇଲେ ଏଠୁ ଯିବେ ସମସ୍ତେ। କିନ୍ତୁ ଆପଣମାନେ ଶୁଣିବାକୁ ବ୍ୟଗ୍ର ଡକ୍ଟର ଦାମୋଦର ରାଉତକୁ। କିଛି ଦିନ ଭିତରେ ଆମେ ନିର୍ବାଚନ ବୈତରଣୀରେ ବୁଡ଼ ପକେଇବା ଏବଂ ସେ ନିର୍ବାଚନ ମନ୍ତ୍ରୀ ବୈତରଣୀ ଆସୁଛି। ଏଥର ଉଛୁଳା ନଦୀ ଭଳିଆ ଆପଣ ଦେଖିବେ ଫଳାଫଳ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଏଥରକ 2019 ଠାରୁ ମଧ୍ୟ ସର୍ବାଧିକ ଆସନ ବିଜୁ ଜନତା ଦଳ ପାଇବା ପାଇଁ ଯାଉଛି। କାହିଁ ଯାଉଛି? ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଗନ୍ତାଘର ଖୋଲି ଦେଇଛନ୍ତି ଆପଣମାନଙ୍କ ପାଇଁ। 6794 ପଞ୍ଚାୟତକୁ କେମିତି ସର୍ବଶ୍ରେଷ୍ଠ ପଞ୍ଚାୟତରେ ପରିଣତ କରିବେ, ସେଥିପାଇଁ ଯୋଜନା ପରେ ଯୋଜନା କରୁଛି। ଆଜି ମା ମାଉସୀ ମାନେ, ପ୍ରଭା ଦାଦା ଯାହା କହିଲେ, ମିଶନ ଶକ୍ତି ମାଧ୍ୟମରେ ଦେଖୁଛନ୍ତି କେତେ ଆଜି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମା ମାଉସୀ ସବୁଠୁ ଶକ୍ତିଶାଳୀ ଏବଂ ସ୍ୱାବଲମ୍ବୀ। ତେଣୁ ଏ ଯୋଉ ଯୋଜନା କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତ ଆମେ ତାର ଫଳାଫଳ ଜାଣିଛୁ। କାହିଁକି 4.5 କୋଟି ଲୋକଙ୍କର ହୃଦୟରେ ରାଜା ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଗୋଟେ ଲୋକକୁ ଆମେ ପାଇଛେ, ବାପା ହିସାବରେ, ମା ହିସାବରେ, ନିଜର କିଛି ଚିନ୍ତା ନାହିଁ, କେବଳ ଗୋଟିଏ ଚିନ୍ତା, ମୋ ଲୋକମାନେ ଭଲ ରହିବେ। ସେଇଥିପାଇଁ ବାର ବାର ପଚାରନ୍ତି, ଆପଣମାନେ ଖୁସି ତ? ମୁଁ ଏତେ ପରିଶ୍ରମ କରୁଛି, ସେ କଣ ଜାଣନ୍ତି? ସିଏ ଏତେ ଚିନ୍ତା କରୁଛନ୍ତି, ପରିଶ୍ରମ କରୁଛନ୍ତି, ବଦଳରେ ଚାହାନ୍ତି କେବଳ ଆପଣମାନଙ୍କର ଖୁସି। ଏ ହେଲା କଥା। ତେଣୁ ତା ପ୍ରତିବଦଳ ଆମେ ଦଉଛେ କଣ? ଆମେ ଏତିକି ମାତ୍ର ଦବା ଯେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗତ ଥର ଯେତିକି ଭୋଟ ଦେଇଥିଲା ଶଙ୍ଖ ଚିହ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶଙ୍ଖ ଚିହ୍ନକୁ ଆହୁରି ଅଧିକ ଭୋଟ ବ୍ୟବଧାନ ଜିତେଇବ ଏବଂ ପ୍ରମାଣ କରିବ ପାରାଦୀପ ନିର୍ବାଚନ ମଣ୍ଡଳୀ ସଦା ସର୍ବଦା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ତାଙ୍କର ଉପଯୁକ୍ତ ସହଯୋଗୀ ଡକ୍ଟର ଦାମୋଦର ରାଉତଙ୍କ ସହିତ ଥିଲା, ଅଛି, ରହିବ ମଧ୍ୟ। ଏଠି ଆଉ କେହି ଆସିବାର ନାହିଁ ଏ ମାଟିରେ। ହେଲା କଥା। ଦ୍ୱିତୀୟ କଥା, ଗୋଟେ ସ୍ଥିର ଶାସନ ଦେଇ ଆସୁଛନ୍ତି, ସେ ଜିନିଷ ଚାଲିଛି ଏପର୍ଯ୍ୟନ୍ତ। ସୁଶାସନ କାହାକୁ କୁହାଯାଏ? ସର୍ବଭାରତୀୟ ସ୍ତରରେ ଯେତେ ରାଙ୍କିଙ୍ଗ ହଉଛି, ସୁଶାସନ, ବିଧି ବ୍ୟବସ୍ଥା ସବୁଥିରେ ଓଡ଼ିଶାର ନାଁ ନମ୍ବର ୱାନରେ ଅଛି। ତେଣୁ ମୋର ଏଠି ମୁଁ ଚାହୁଁଥିଲି ମୋର ଦୁଇଟି ରୂପ, ଗୋଟିଏ ତ ବିଧାୟକ ଏବଂ ଦ୍ୱିତୀୟଟା ହଉଛି ଗୋଟେ ପୁତ୍ରର କର୍ତ୍ତବ୍ୟ। ତ ପୁତ୍ରର କର୍ତ୍ତବ୍ୟ କଣ? ଆଜି ମୁଁ ଯାହା କିଛି ଅଛି ସବୁବେଳେ କହିଛି, ସିଏ ହେଲେ ମୋର ସ୍ରଷ୍ଟା, ମୁଁ ତାଙ୍କର ସୃଷ୍ଟି। ମୋ ଜୀବନର ସବୁଠାରୁ ମୂଲ୍ୟବାନ ପୁଞ୍ଜି ହେଉଛି କିଏ ନା ଏଇ ଡକ୍ଟର ଦାମୋଦର ରାଉତ, ମୋର ପୂଜ୍ୟ ପିତା। ଯେ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ମୁଣ୍ଡରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେବା ସେମିତି କରି କରି ଚାଲିଥିବି, ଯାହା ତାଙ୍କଠାରୁ ଶିଖିଛି। ତୋର କଥା ହେଲା, ତାଙ୍କର ଆଦର୍ଶର ଅନୁପ୍ରାଣିତ ହେଇକି ଆଜି ବି ମୁଁ ଠିଆ ହେଇ କହିପାରିବି, ମୁଁ କାହାଠାରୁ ଗୋଟେ ଟଙ୍କା ଖାଇନି, ଦୁର୍ନୀତି କରିନି, କୋଉ କମ୍ପାନୀର ଚାମଚାଗିରି କରିନାହିଁ। କାରଣ ଆଦର୍ଶ ମୋର ଡକ୍ଟର ଦାମୋଦର ରାଉତ। ତେଣୁ ତାଙ୍କ ମୁଣ୍ଡ କେବେ କେବେ ତଳକୁ ହବାକୁ ଦେଇନି, ପୁତ୍ରର କର୍ତ୍ତବ୍ୟ କରି କରି ଆସିଛି। ତ ତୋ ସଙ୍ଗେ ସଙ୍ଗେ ମୋର ମଧ୍ୟ କର୍ତ୍ତବ୍ୟ, ମୋ ଆରାଧ୍ୟ, ମୋର ସବୁ କିଛି, ଯିଏ ମୋତେ ପରିଚୟ ଦେଇଛନ୍ତି, ମାକୁ ହରାଇବା ପରେ ହଜାର ହଜାର ମା ଦେଇଛନ୍ତି, ସେ ହେଲେ ମୋର ଆରାଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୀବନ ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ସେମିତି ଗୁଣଗାନ କରୁଥିବି ସେଇ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। କି ବ୍ୟକ୍ତିତ୍ୱ! ନିଜ ପାଇଁ ଚିନ୍ତା ନାହିଁ, କେବଳ ଗୋଟିଏ ଚିନ୍ତା, ମୋର 4.5 କୋଟି ଓଡ଼ିଆ କେମିତି ମୋ ଲୋକମାନେ ଭଲରେ ରହିବେ, ଏତିକି ହେଲା କଥା। ତେଣୁ ଆଜି ଏ ଅବସରରେ ଆଉ ବିଶେଷ କିଛି ଆପଣମାନଙ୍କୁ କହିବିନି। ଅନ୍ୟମାନେ କଣ କରୁଛନ୍ତି, ଯାହା କରୁଛନ୍ତି, ଆମେ କାହା ବିଷୟରେ ତ କେବେ କହିନେ। କିନ୍ତୁ ବିଜୁ ଜନତା ଦଳ ଏବଂ ତାର ନେତୃତ୍ୱ ନବୀନ ପଟ୍ଟନାୟକ ସ୍ଥିର, ଧୀର, ସ୍ୱଚ୍ଛ, ସେମିତି ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ ସୁଶାସନ ଦେଇ ଦେଇ ଚାଲିବେ। ଏଠି ଦ୍ୱିତୀୟ ବାପା କରିବା ଦରକାର ନାହିଁ। ଯଦି ମୋ ବାପା ମତେ ସବୁ କିଛି ଦଉଛି, ତାପରେ ପଚାରୁଛି, ପୁଅରେ, ତୋର କଣ ଦରକାର, ତାହେଲେ ମୁଁ ଧରମ ବାପା କରିବାକୁ ଯିବି କାହିଁକି? ତେଣୁ ଅନ୍ୟ କୋଉ ଦଳର ନେତାଙ୍କ ବାବଦରେ ଆମେ କିଛି କହିବାର ନାହିଁ, ବହୁତ ଭଲ ନେତା ଅଛନ୍ତି, ଠିକ ଅଛି। କିନ୍ତୁ ଆମର ବାପା ନବୀନ ପଟ୍ଟନାୟକ ସକାଳୁ ସଞ୍ଜ ଯାଏ ଆମର ଭଲ ମନ୍ଦ କଥା ଚିନ୍ତା କରୁଛନ୍ତି ଏବଂ ତାପରେ ପଚାରୁଛନ୍ତି, ମୋ ପୁଅରେ, ପିଲାମାନେ, ତମେ ଖୁସି ତ? ଆଉ କଣ ଦରକାର? ପୁଣି ଆଉ ଦେବି ସବୁ କିଛି। ତାହେଲେ ଆମର ଯାହା ବାପା ନବୀନ ପଟ୍ଟନାୟକ ଅଛି, ସେ ଧରମ ବାପା ଖୋଜିବାକୁ ଯିବ କାହିଁକି? ଆଉ କିଛି ଦିନ ଭିତରେ ଆପଣମାନଙ୍କୁ ଅନେକ ଧରମ ବାପା ଆସି କହିବାକୁ ଆସିବେ, ଆମ ନେତା ଏମିତି, ଆମ ନେତା ସେମିତି। ଯେମିତି ଦୀର୍ଘ 24 ବର୍ଷ ଧରି ଆମେ ନବୀନ ପଟ୍ଟନାୟକକୁ ସମର୍ଥନ କରି ଆସିଛେ, ଆଶୀର୍ବାଦ କରିକି ଆସିଛେ, ସେମିତି ଆଗାମୀ 2024 ଇଲେକ୍ସନରେ ମଧ୍ୟ ଆପଣମାନଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସର୍ବାଧିକ ଭୋଟରେ ଆପଣ ଜୟଯୁକ୍ତ କରିବେ। ଆମେ ସବୁ ପ୍ରତିରୂପ ତାଙ୍କର। 147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସେ ପରିପ୍ରେକ୍ଷୀରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମଧ୍ୟ ନବୀନ ପଟ୍ଟନାୟକ ପ୍ରାର୍ଥୀ। ତେଣୁ ସେଇ ନବୀନ ପଟ୍ଟନାୟକ ମୁହଁକୁ ଦେଖିକି ଆମେ ଏଇ ଶଙ୍ଖ ଚିହ୍ନକୁ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା, ଭୋଟ ବାଡ଼େଇବା, ସେତିକି ଶପଥ ନେବା। ଆଉ ବିଶେଷ କିଛି କହୁନି। ଆଜି ଉପସ୍ଥିତ ଯେତିକି ଲୋକ ବି ଅଛନ୍ତି, ମା ଶାରଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏଇ ବସିରତି କହିବି। ବାକି ଆପଣମାନେ ମୋର ପୂଜ୍ୟ ପିତା, ଏ ମାଟିର ବରପୁତ୍ର ଡକ୍ଟର ଦାମୋଦର ରାଉତ, ତାଙ୍କର ସୁଦୀର୍ଘ ଜୀବନ ପାଇଁ ଗୋଟେ ଜୋରଦାର ହୁଳହୁଳି କରତାଳି ଦିଅନ୍ତୁ।